ହେଉଛନ୍ତି ଠାକୁର। ଦୁଆର ଖୋଲୁ ଖୋଲୁ ବାହାରୁଛି ଅଦ୍ଭୁତ ଜିନିଷ। ଯାହା ଚାହିଁବ ତାହା ମିଳୁଛି। ପ୍ରତିଦିନ ବାହାରୁଛି ଦାମୀ ଦାମୀ ଜିନିଷ। ଦର୍ଶକ ବନ୍ଧୁ, ରାତିରେ ଭଗବାନ ଆସୁଛନ୍ତି, ଦୁଆର ମୁହଁରେ କିଛି ଜିନିଷ ରଖି ଚାଲି ଯାଉଛନ୍ତି, ଆଉ ସକାଳ ହେଲେ ଦୁଆର ଖୋଲୁ ଖୋଲୁ ବାହାରୁଛି ଦାମୀ ଦାମୀ ଜିନିଷ। ହଁ ଆଜ୍ଞା, କବାଟ ଖୋଲୁ ଖୋଲୁ ବାହାରୁଛି ଅନେକ ଜିନିଷ। କେବେ ଜଗନ୍ନାଥଙ୍କ ମୂର୍ତ୍ତି ତ କେବେ ବିଷ୍ଣୁଙ୍କ ମୂର୍ତ୍ତି, କେବେ ତ୍ରିଶୂଳ ତ କେବେ ଆଉ କିଛି ଜିନିଷ। ହଁ ଆଜ୍ଞା, ଏହା ଆମେ କହୁନାହୁଁ, ଏହା ଘଟଣା ଘଟୁଥିବା ସ୍ଥାନର ଲୋକେ କହିଛନ୍ତି। ଆମେ ଶୁଣିଲା ପରେ ସେହି ସ୍ଥାନକୁ ଯାଇ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିଥିଲୁ। ତେବେ ଆମକୁ ଯାହା ଜଣାପଡ଼ିଥିଲା, ଏହା ଭକ୍ତି ଏବଂ ଆସ୍ଥାର ବିଷୟକୁ ନେଇ କିଛି ଅଲୌକିକ ପ୍ରଭାବ ରହିଥିବାର ଦୃଷ୍ଟିଗୋଚର ହେଉଛି। ଆମେ ଆପଣଙ୍କୁ କହୁଛୁ ଏପରି ଏକ ଜିନିଷ ଯାହା ଆପଣ ଦେଖିଲେ କି ଶୁଣିଲେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଅସମ୍ଭବ ଲାଗୁଥିଲେ ବି ଏ ଘଟଣାଟି ପୂରାପୂରି ସତ।
ମୁଁ ଶୋଇଥିବି ଖରାବେଳ ଟାଇମ୍ରେ, ଛାଇ ରୂପରେ ପ୍ରଥମେ ଆସିବେ। ମୁଁ ଯେତେବେଳେ ଉଠି ପଡ଼ିବି, ଉଠିଲା ବେଳକୁ ମା ପୁରା ସ୍ୱତନ୍ତ୍ର ଠିଆ ହେଇକି କହିବେ, ମୋର ଏଇ ଜିନିଷ ଦରକାର, ମୋତେ ଖୋଳିକି କାଢ଼େ କି ମୋତେ କିଣିକି ଆଣିକି ଦେ। ମୁଁ ସେଇଠୁ ଶରଣ ପଡ଼ିବି, ମା ମୋର ନଥିଲା କଥା, ମୁଁ କେଉଁଠୁ ଆଣିବି? ତାପରେ ଦୁଆର 5 ମିନିଟ୍ ପରେ ଦୁଆର ବନ୍ଦ ହେବ। ଦୁଆର ବନ୍ଦ ହେଇସାରିଲା ପରେ ଝୁଣା, ଦୀପ, ଆଳତି, ଝୁଣା ସବୁ ଲାଗିବ। ଲାଗି ସାରିଲା ପରେ ଶରଣ ପଡ଼ିବି ମୁଁ ବାହାରେ। ତା ପଛରେ ଦେଖିଲା ବେଳକୁ ସବୁ ଜିନିଷ ଥୁଆ ହେଇଥିବ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
କେବେ ଜୀବନରେ କେବେ ଆଶା କରିଥିଲେ ଯେ?
ଜୀବନରେ କେବେ ଏଭଳିଆ ଜିନିଷ ଆଶା କରିନଥିଲୁ, କିନ୍ତୁ ମାଆଙ୍କ ଆଶୀର୍ବାଦରେ, ସମସ୍ତଙ୍କ ଆଶୀର୍ବାଦରେ ଆଜି ଆମେ ଏ ଜିନିଷ ପାଇଛୁ।
ଆଜ୍ଞା, ଇଏ ମା ଆମର ବାହାରିବା 5 ବର୍ଷ ହେଇଗଲାଣି। 5 ବର୍ଷ ହେଲା ବାହାରିଲେଣି ମା। ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାରୁଛନ୍ତି। ବାହାରିବା ମାନେ ମାଆଙ୍କୁ ଆଦେଶ ପଳେଇ ଆସିବ। ମା ଯାଇକି କହିବେ, ଆଦେଶ ଦେବେ, ଯାଅ ଖୋଲ ଦୁଆର, ଖୋଲ ଦୁଆର। ଖୋଲିଲା ବେଳକୁ ମୂର୍ତ୍ତି ସବୁ ଥୁଆ ହେଇଥିବ। ଏତେ ଠାକୁର ବାହାରିଛନ୍ତି ସବୁ, ଦେଖିଲେ ଆପଣ ତ।
କାରଣ ଟିକେ କୁହନ୍ତୁ।
ଉଦାହରଣ ବାହାରିଛନ୍ତି, ଲକ୍ଷ୍ମୀନାରାୟଣ ବାହାରିଛନ୍ତି, ଜଗନ୍ନାଥ ବାହାରିଛନ୍ତି, ଆମର ମଣିନାଗେଶ୍ୱରୀ ବାହାରିଛନ୍ତି, ବୈଷ୍ଣବ ଦେବୀ ବାହାରିଛନ୍ତି, ଗରୁଡ଼ ବାହାରିଛନ୍ତି, ନାଗ ବାହାରିଛନ୍ତି।
ଆଉ ଆଜି ସକାଳୁ ସକାଳୁ ବି କିଛି ଗୋଟେ
ଆଜି ସକାଳୁ ଆଜି ଜଗନ୍ନାଥଙ୍କ ମହାପ୍ରସାଦ ଆସିଛି, ନଡ଼ୁ ମାହାର୍ଦ ଆସିଛି, ନାକଚଣା ଆସିଛି। ସକାଳୁ ଦୁଆର ଖୋଲିଲା ବେଳକୁ ଆଜ୍ଞା ଥୁଆ ହେଇଛି ମାଆଙ୍କ ପାଖରେ।
ମାନେ କେମିତି କଣ ଆପଣଙ୍କୁ ସ୍ୱପ୍ନାଦେଶ ହୁଅନ୍ତି ଆଉ କେମିତି କଣ ଆସେ ସେ ଜିନିଷଟି?
ଯେଉଁ ଜିନିଷଟା ମାଆଙ୍କର ଆସିଯିବ ଆଦେଶ, ମାନେ ମାଆଙ୍କୁ ସେଇଟା ଯଦି ଆସିଗଲେ, ଠାକୁର ଘରକୁ ଆସିଗଲା ମାନେ କେଉଁ ଠାକୁର ଆସିବେ, ମାଆଙ୍କୁ ଆଦେଶ ଆସିବ, ବାୟାଣୀ ତୁ ଯାଇ ଖୋଲେ ଦୁଆର, ନହେଲେ ସେ କାହାକୁ ପଠେଇବେ, ଯାଅ ଦୁଆର ଖୋଲ ଆଉ ଏ କ'ଣ ଦେଖିକି ଆସ।
ଟିକେ ବ୍ୟାଖ୍ୟା।
ଆମେ ଦୁଆର ଖୋଲୁ ଖୋଲୁ ଆମେ ଦେଖିବୁ ଆଜ୍ଞା।
ତାପରେ ଆପଣ ଦୁଆର ଖୋଲୁ ଖୋଲୁ
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ରେଳବାଇ ଷ୍ଟେସନ ପଛପଟେ ଥିବା ରାମ ମନ୍ଦିର ନିକଟବର୍ତ୍ତୀ ଜାଲିସାହିରେ ଘଟୁଛି ଏହି ଅଲୌକିକ ଦୃଶ୍ୟ। କିଛି ବର୍ଷ ପୂର୍ବେ ବିଜୟଙ୍କ ଘର କବାଟ ଖୋଲୁ ଖୋଲୁ ବାହାରୁଥିଲା ଗୋଟାଏ ପରେ ଗୋଟାଏ ଅଦ୍ଭୁତ ଜିନିଷ। କେବେ ନୃସିଂହ ମୂର୍ତ୍ତି ତ କେବେ ଜଗନ୍ନାଥଙ୍କ ମୂର୍ତ୍ତି, କେବେ ବିଭିନ୍ନ ଠାକୁରଙ୍କ ମୂର୍ତ୍ତି ତ କେବେ ରାଧାକୃଷ୍ଣଙ୍କ ମୂର୍ତ୍ତି। ଖାଲି ସେତିକି ନୁହେଁ, ଆଉ ପୁଣି ପ୍ରସାଦ, ମହାପ୍ରସାଦ, ପୁଣି ଗଜାମୁଗ ତ କେତେବେଳେ କ୍ଷୀରି ଅମାଲୁ ଭଳି ଖାଇବା ମଧ୍ୟ ବାହାରୁଛି। ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ସେ ଯେତେବେଳେ କବାଟ ଖୋଲି ଦିଅନ୍ତି, ସେହି ସମୟରେ ଯେଉଁ ଜିନିଷ ଉପରେ ସ୍ୱପ୍ନ ହୋଇଥାଏ, ସେହି ଜିନିଷ ସେହି ସ୍ଥାନରେ ଆପେ ଆପେ ଦେଖିବାକୁ ମିଳେ।
କଣ?
ଆଜ୍ଞା, ମାର୍ଗଶିର ମାସରେ ଗଜାମୁଗ, ଧାନ, କ୍ଷୀରି, ମାନେ କ୍ଷୀରି ଥୁଆ ହେଇଥିବ ବି, ଗରମ ଗରମ କ୍ଷୀରି, ମିଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଆସୁଛି। ମାନେ କ'ଣ କହିଲି, ଶୁଖିଲି ମହାପ୍ରସାଦ ସବୁ, ନଡ଼ୁ ମାହାର୍ଦ ଆସୁଛି, ଆମର ଅମ୍ବାଲୁ ଆସୁଛି।
ମାନେ ଏଇ ଜିନିଷ କିଏ ଧରିକି ଆସୁଛି ନା?
କେହି ଧରିକି ଆସୁନାହାନ୍ତି ଆଜ୍ଞା। ଦୁଆର ଖୋଲିଲା ମାନେ ମାଆଙ୍କ ଆଦେଶ ଆସିବ। ମା କହିବେ ଦୁଆର ଖୋଲିଲା ମାନେ ସେ ଖୋଲା ହେଲା ବେଳକୁ ଥୁଆ ହେଇଥିବ ଆଜ୍ଞା ଜିନିଷ ମହାଭାରତ ସବୁ।
ଠାକୁରଙ୍କ ଘରେ ଥିବା ପ୍ରତ୍ୟେକ ମୂର୍ତ୍ତି ଆପେ ଆପେ ସେଠାରେ ପ୍ରକଟ ହେଉଛି ଏବଂ ତାହା ପୂଜା ମଧ୍ୟ ପାଉଛନ୍ତି। ତେବେ ଆଜି ସକାଳୁ ସକାଳୁ ପୁଣି ଏକ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଛି, ତାହା ପୁଣି କବାଟ ଖୋଲୁ ଖୋଲୁ ଜଗନ୍ନାଥଙ୍କ ମହାପ୍ରସାଦ। ଏହା କ'ଣ ହୋଇପାରେ, ତାହା ଏବେ ବି ଏକ ପ୍ରଶ୍ନ ଘେରରେ ରହିଛି। ଏହା ଭକ୍ତିର ଭାବ ଅବା ଏହା ପଛରେ କୌଣସି ଶକ୍ତି ଅଛି, ଏହା ଏବେ ବି ମଧ୍ୟ ଏକ ପ୍ରଶ୍ନବାଚକ ରହିଛି।
କ'ଣ ମା ତ ଯେମିତି ବାହାରିଲେ, ମା ସମସ୍ତଙ୍କୁ ଡାକିଲେ, ଆମେ ଯାଇକି ଦେଖିଲୁ। ଯାହା ଦେଖିଲୁ ପ୍ରକୃତରେ ମା ବାହାରିଛନ୍ତି। ହେଲା, ଆମେ ମୁଣ୍ଡିଆ ମାରିଲୁ ମାଆଙ୍କୁ, ମା ଯଦି ବାହାରିଲ ସମସ୍ତଙ୍କର ମନୋକାମନା ଉଚ୍ଚ କର। ଯେଉଁଟାରେ କହୁଛୁ ମା ବି ସେଇଟା କରିକି ନିଜେ କବାଟ ଖୋଲି ଦେଉଛନ୍ତି। ଆମେ ସେଇଟା ଦେଖିଲା ବେଳକୁ ମା ପ୍ରକୃତରେ ସେଇଟା କରିକି ଥୋଇଛନ୍ତି। କଟକ, ଭଦ୍ରକ, ବାଲେଶ୍ୱର ସବୁଆଡ଼ୁ ବହୁତ ଦୂରରୁ କିନ୍ତୁ ଲୋକ ବହୁତ ବିଶ୍ୱାସରେ ଆସୁଛନ୍ତି। ପାଖ ଲୋକ ଆହୁରି ଟିକେ ନାକୁ ଥକିଗଲେ, କିନ୍ତୁ ଦୂରରୁ ଲୋକ ଆସୁଛନ୍ତି ବିଶ୍ୱାସରେ, ଆସିକି ଯାହାହେଲେ ମାନସିକ କରିକି ଯାଇକି ତାଙ୍କର ମାନସିକ ପୂର୍ଣ୍ଣ ହେଉଛି, ବାସ୍ ଯାଇଛନ୍ତି।
ଆମର 10 ବର୍ଷ କି 15 ବର୍ଷରେ ଗୋଟେ ମାନସିକ ଥିଲା, ମା ଡାକିକିନା କହିଲେ, ବାବୁ ଆସିକି ବସୁଛନ୍ତି, ଆଉ ତମର ଏଇଟା ସତ କି ମିଛ ବୋଲି ବାବୁଙ୍କୁ ଆମେ ପଚାରିଲୁ। ବାବୁ କହିଲେ, ହଁ, ଠିକ୍ ଅଛି, ଏଇଟା ଆମର ସତ ଏଇଟା। ସେତିକି ଆମେ ଆସୁଛୁ, ଯାଉଛୁ, ସଞ୍ଜ ସଳତା ଯାହା ଦେବା କଥା ଦଉଛୁ ଆଉ।
କେତେ ଖୁସି ଅଛନ୍ତି?
ଆଜ୍ଞା, ସବୁ ଖୁସି ଅଛି।
ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।